ରାଉରକେଲାରେ ପାଳନ ହେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ୭୦ତମ ଜନ୍ମ ଜୟନ୍ତୀ। ଇସ୍ପାତ ସହର ରାଉରକେଲାରେ ଆସନ୍ତା ୧୩ ତାରିଖରେ ଆଧ୍ୟାତ୍ମିକ ସନ୍ଥ ଗୁରୁ ତଥା ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ୭୦ତମ ଜନ୍ମ ଜୟନ୍ତୀ ପାଳନ କରାଯିବ। ଏନେଇ ରାଉରକେଲା ଆର୍ଟ ଅଫ୍ ଲିଭିଂ ପରିବାର ଆନୁକୂଲ୍ୟରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ରାଉରକେଲାର ସେକ୍ଟର ୨୦ ସ୍ଥିତ SSRVM ଇସ୍ପାତ ଇଂରାଜୀ ମାଧ୍ୟମ ସ୍କୁଲ ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଜନ୍ମ ଉତ୍ସବ ପାଳନ ପୂର୍ବରୁ ରାଉରକେଲା ମହାନଗରର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ଶିବିର, ନିକଟସ୍ଥ ଗ୍ରାମାଞ୍ଚଳ ତଥା ବସ୍ତିଗୁଡ଼ିକରେ ନିଃଶୁଳ୍କ ଯୋଗ, ଧ୍ୟାନ, ପ୍ରାଣାୟାମ ଶିବିର ଆଦି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି କୁହାଯାଇଛି। ରାଉରକେଲା ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର ସମୂହର ନିର୍ଦ୍ଦେଶକ ଡକ୍ଟର ଗିରିଜା ଶଙ୍କର ଦାସ, ଅଧ୍ୟକ୍ଷା ଡକ୍ଟର ଖୁସବୁ ଜ୍ୟୋତି, ଆର୍ଟ ଅଫ୍ ଲିଭିଂ ଗଣମାଧ୍ୟମ ସଂଯୋଜକ ତଥା ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷକ ରଶ୍ମିରଞ୍ଜନ ଦାସ ପରିଚାଳନା କରିଥିଲେ। ରବିଶଙ୍କରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମଇ ୧୩ ତାରିଖ ସକାଳେ ସହରର ବିଭିନ୍ନ ସ୍ଥାନରେ ସୁଦର୍ଶନ କ୍ରିୟା ସାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରକ୍ତଦାନ ଶିବିର, ପ୍ଲାଷ୍ଟିକ୍ ବର୍ଜନ ସଚେତନତା କାର୍ଯ୍ୟକ୍ରମ, ସରବତ ବଣ୍ଟନ ଆଦି ଆୟୋଜନ କରାଯିବ। ସନ୍ଧ୍ୟାରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଏକ ଭବ୍ୟ ସାଂସ୍କୃତିକ ସନ୍ଧ୍ୟାରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରିବେ। ଶ୍ରୀ ଶ୍ରୀ ରବିଶଙ୍କରଙ୍କର ୭୦ତମ ଜନ୍ମ ଦିବସ ଉପଲକ୍ଷେ ଆର୍ଟ ଅଫ୍ ଲିଭିଂ ରାଉରକେଲା ପରିବାର ଆନୁକୂଲ୍ୟରେ ସହରର ବିଭିନ୍ନ ବସ୍ତି ଏବଂ ନିକଟସ୍ଥ ଅଞ୍ଚଳରେ ଯୋଗ, ଧ୍ୟାନ, ପ୍ରାଣାୟାମ, କୃଷି ସମ୍ପର୍କରେ ନିଃଶୁଳ୍କ ପ୍ରଶିକ୍ଷଣ, ଇସ୍ପାତ କାରଖାନାର ବିଭିନ୍ନ ପାର୍ଶ୍ୱଞ୍ଚଳ ବିକାଶ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ ଆଦି ସେବା କାର୍ଯ୍ୟକ୍ରମର ରୂପାୟନ ଘଟିବ ବୋଲି ସାମ୍ବାଦିକମାନଙ୍କୁ ସେ ସୂଚନା ଦେଇଥିଲେ। ଅଧ୍ୟକ୍ଷା ଡକ୍ଟର ଜ୍ୟୋତି କହିଥିଲେ ଯେ ଏହି ବିଦ୍ୟାମନ୍ଦିରରେ ପାଠ ପଢ଼ିବା ସହିତ ଏକ ମାନସିକ ଚାପମୁକ୍ତ ଜୀବନ ଜୀଇଁବା ପାଇଁ ବିଭିନ୍ନ ଉପଯୋଗୀ ପ୍ରଶିକ୍ଷଣ ଦିଆଯାଉଛି। ଏଠାରୁ ଶିକ୍ଷା ପାଉଥିବା ଛାତ୍ରଛାତ୍ରୀମାନେ ଜୀବନ ଏବଂ ଜୀବିକା ଉଭୟ କ୍ଷେତ୍ରରେ ଜଣେ ସଫଳ ନାଗରିକ ହୋଇ ଆଗକୁ ବଢ଼ିବେ ବୋଲି ସେ ପ୍ରକାଶ କରିଥିଲେ। ବିଦ୍ୟାମନ୍ଦିରରେ ପିଲାମାନଙ୍କୁ ଆଧୁନିକ ବିଜ୍ଞାନର କୃତ୍ରିମ ବୁଦ୍ଧିମତ୍ତା ଏବଂ ଆଧ୍ୟାତ୍ମିକ ବିଜ୍ଞାନର ଗଭୀର ଧ୍ୟାନ ସମାଧି ଆଧାରିତ ପରମ ବୁଦ୍ଧିମତ୍ତା ଉଭୟ ଦିଗରେ ପ୍ରଶିକ୍ଷଣ ଦିଆଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ବିଦ୍ୟା ମନ୍ଦିରର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାଙ୍କୁ ଜନ୍ମ ଉତ୍ସବରେ ଆର୍ଥିକ ପୁରସ୍କାର ସହିତ ସମ୍ମାନିତ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଶେଷରେ ସଂଯୋଜକ ତଥା ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷକ ଶ୍ରୀ ଦାସ ଧନ୍ୟବାଦ ଦେଇଥିଲେ। ଶିକ୍ଷୟିତ୍ରୀ ସୁପ୍ରିୟା ବରୁଆଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ବିତ୍ତ ଅଧିକାରୀ ସୁଚିନ୍ଦ୍ରମ ସେନ ଗୁପ୍ତ, ଅବିନାଶ କୁଲକର୍ଣ୍ଣୀଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।